ପାଖର ନଦୀର ବନ୍ୟା ପାଣି ଏମିତି ପଡ଼ିଛି ଉଛୁଳି, ଶହ ଶହ ଏକରର ପରିବା ସବୁ ପଡ଼ିଛି ଝାଉଁଳି। କେଡ଼େ ସୁନ୍ଦର ଦିଶୁଛି ସ୍ଥିର ଥିଲେ ଏ ନଈ, ହେଲେ ବନ୍ୟା ଜଳ ମାଡ଼ିଗଲେ କଷ୍ଟ ପାଏ ଚାଷୀ ଭାଇ।
ଫୁଲ ଫଳ ଆରମ୍ଭରୁ ହିଁ ପାଣି ପଶିଗଲା।
କିଛି ନାହିଁ ମ, ସବୁ ତ ଧୋଇଗଲା, ଆଉ କ'ଣ ଅଛି? ହାତ ବାନ୍ଧିକି ବସିବା କଥା ଆଉ।
ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇକି ବସୁଛନ୍ତି ଆଉ।
ବିଲ ଚାଷ କରୁ ଆଉ ରାସ୍ତାରେ ନେଇକି ପନିପରିବା ବିକୁ।
ବାଙ୍କି କହିଲେ ନାଖା ଫସଲରେ ଆମର ବାଙ୍କିରେ ନାଁ ଅଛି।
ଗଲା ତ ସବୁ ଆଉ।
ଆମେ ଭାରି ହତାଶ ହେଇଗଲୁ ଏଠି ଆଜ୍ଞା। ବାରଣା ଯାଇଛି ଆଉ ଚାରଣା ଅଛି।
ଚାଷ କରୁଥିଲୁ, ବନ୍ୟାରେ ସବୁ ଗଲା।
ଚାଷୀ ତ ସଦାବେଳେ ହଇରାଣ ହେଉଛି।
ହଁ, ଚାଷୀ ଲସ୍ କଲେ ବେପାରୀ ବି ଲସ୍ କରିବେ।
ଧାର କର୍ଜ କରିକି ଆଣି ବିଲବାଡ଼ି କରିଦେଲୁ, ସେ ସବୁ ଶେଷ ଗଲା ଆଉ।
କିଛି କେହି ଆସିନାହାନ୍ତି।
ମାଇପି ମାନେ ଏଇ ଏମିତି ବି 2-3 ଜଣ ଆତ୍ମହତ୍ୟା କଲେଣି ଆମ ଗାଁରେ।
କିନ୍ତୁ ଲୋକ ଚାଷ କରି ଲସ୍ ଖାଉଛନ୍ତି, ସେ ଲସ୍ କେହି ଭରପୁର କରିପାରୁନାହାନ୍ତି।
ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ସେ ଦେବ ଆମକୁ ଗୋଟେ ହେକ୍ଟରକୁ ଦେବ 8,000 ଟଙ୍କା। କ'ଣ ଏଥିରେ ଆମର ଲାଭ?
ସରକାର ନ ଅନାନ୍ତି ତାହେଲେ ଚାଷୀ କୂଳ ଆଉ ଆଜିକି ଆଗାମୀ ଦିନରେ ଭାସିଯିବାର ସମ୍ଭାବନା ବହୁତ ଦେଖାଯିବ। 2 ଦିନ 3 ଦିନ ଯଦି ହେଇଗଲା, ଚାଷୀ କୂଳ ଟୋଟାଲି ସମାପ୍ତ ହେଇଯିବାର ସମ୍ଭାବନା ନିହାତି ପକ୍ଷରେ ଦେଖାଯିବ।
ଖାଇବାକୁ ଦୁଇଟା ମିଳୁନି ପରିବା।
ତ ପରିବା ଚାଷ କରିକି ଯିଏ ସାରା ଦୁନିଆକୁ ପାରୁଥିଲେ ଜିଣି, ସେମାନେ ଖାଉଛନ୍ତି ଏ ପରିବା କିଣି।
ପୋଟଳ ହେଇଥିଲା 20 ଗୁଣ୍ଠ ଖଣ୍ଡେ, ଭଣ୍ଡା ହେଇଥିଲା 10 ଗୁଣ୍ଠ ଖଣ୍ଡେ, କାକୁଡ଼ି ଲାଗିଥିଲା 5 ଗୁଣ୍ଠ ଖଣ୍ଡେ, ବନ୍ୟା ଆସି ନଷ୍ଟ କରିଦେଲା।
ଚାଷୀ ପୁଅ କେମିତି ଅଣ୍ଟା ସଳଖିବ, କେମିତି ଦେଖେଇବ ଭାଉ, ଯଦି ବନ୍ୟା ସାଜିବ ଏମିତି ଦାଉ?
ଗୋଟେ ନାଳ ଅଛି, ସେ ନାଳରେ ଟିକେ ବସେଇବୁ, ଚୁନା ମାଛ ଦୁଇଟା ଖାଇବୁ, ଆଉ ଫସଲ ବାଡ଼ି ତ ସବୁ ବୁଡ଼ିଲା।
ତାର ମେରୁଦଣ୍ଡ ଭାଙ୍ଗିଲା।
ସେମିତି ବି ଚାଷୀ ପୁଅ ପାଇଁ ସବୁବେଳେ ଲାଗି ରହିଥାଏ ଅଭାବ। ଯଦି ମଝିରେ ମଝିରେ ଏମିତି ବନ୍ୟା ହେବ, ଚାଷୀ ପୁଅ କ'ଣ କରିବ ଲାଭ?
ଜମି ଛାଡ଼ିକି ଏବେ ମୂଲ ଲାଗିବ ପରେ ଯିବୁ, ବାଲି ସିମେଣ୍ଟ କାମ ହଉ ବା ଯାହା ଯୋଉଠି ଯାହା ମିଳିବ ଯିବୁ, ଆଉ କ'ଣ କରିବୁ?
ସବୁ ତ ଫସଲ ଗଲା, ଆଉ କ'ଣ କରିବା?
ନହେଲେ ଆମ ଘର ବନ୍ଧା ପଡ଼ିବ।
ଏବେ ବି ସମୟ ଅଛି, ସରକାର ଅନୁରୋଧ, ଚାଷୀ ପୁଅ ଉପରେ ରଖ ହାତ, ନ ଲାଗୁ ପାଇବନି ଭାତ। କାନ ଖୋଲି ଶୁଣନ୍ତୁ ସରକାର, ବାଙ୍କିରେ ନଷ୍ଟ ହୋଇଥିବା ପରିବା ଚାଷୀମାନଙ୍କୁ ସାହାଯ୍ୟ।